ଆଗରେ ଚାଲିଛି ମଲା ପୁଅର ଶବ, ଆଉ ପଛରେ ଛାତି ଫଟାଇ ବିକଳ ଚିତ୍କାର କରି କାନ୍ଦୁଛି ମା। ବାପା ତ ନିଜକୁ ପଥର କରି ନିଜ 9 ବର୍ଷ ପୁଅର ମୃତ ଶରୀରକୁ କାନ୍ଧରେ ବୋହି ବାଟ ଚାଲୁଛି। କାଲି ଯେଉଁ ପୁଅକୁ କାନ୍ଧରେ ଗାଁ ଗାଁ ବୁଲାଉଥିଲେ, ଆଜି ଶେଷରେ ପୁଅର ମୃତଦେହକୁ ବୋହୁଛି ବାପା। କେଡ଼େ ଅସହାୟ ବାପା! ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଆପଣ ଭାବୁଥିବେ, କୌଣସି ମୃତଦେହକୁ କ'ଣ ଏମିତି ଅବସ୍ଥାରେ କିଏ ନିଏ? କିନ୍ତୁ ଏ ହେଉଛି ମାନବିକତାର ଆଉ ଏକ ନିଦର୍ଶନ, ଶବକୁ ସମ୍ମାନ ନ ମିଳିବାର ଆଉ ଏକ ଉଦାହରଣ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ହରିଜନ ସାହିର। ମୃତ ଶିଶୁ ଜଣକ ହେଉଛନ୍ତି ସୁରଧର ବେନିଆଙ୍କ 9 ବର୍ଷର ପୁଅ ଆକାଶ ବେନିଆ। ପୁଅର ଦେହ ଖରାପ ହେବାରୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମେଡିକାଲର କାଜୁଆଲିଟି ଦାୟିତ୍ୱରେ ଥିବା ଡାକ୍ତର ରାଜେନ୍ଦ୍ର ସୋରେନ ପିଲାଟିର ପ୍ରାଥମିକ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ସବୁ ଯୋଜନା କାହା ପାଇଁ? ତେବେ ସରକାରଙ୍କ ପକ୍ଷରୁ ଶବ ବୋହିବା ପାଇଁ ମହାପ୍ରଳୟ ଗାଡ଼ି ଭଳି ଅନେକ ବ୍ୟବସ୍ଥା ରହିଛି, କିନ୍ତୁ ସେସବୁ କାହା ପାଇଁ? ଏ ଘଟଣା ପୁନର୍ବାର ଦାନମାଝୀ ଘଟଣାର ପୁନରାବୃତ୍ତି କରୁଛି। ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଯାହା ଥିଲା, ଏବେ ବି ହୁଏତ ସେଇଆ ଅଛି। ସବୁଠୁ ବଡ଼ କଥା, ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗ କାହିଁକି ମାନବିକତା ଦେଖାଇଲେନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।